ତୋଷଖାନା ମାମଲା, ପୁଣି ଗିରଫ ହେଲେ ଇମ୍ରାନ। 3 ବର୍ଷର ଜେଲ୍ ଦଣ୍ଡ ସହ ଲାଗିଲା 1 ଲକ୍ଷ ଟଙ୍କାର ଜରିମାନା। ଦଣ୍ଡାଦେଶ ଶୁଣାଇଲେ ଇସଲାମାବାଦ ଟ୍ରାଏଲ କୋର୍ଟ। ପୁଣି ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନଙ୍କୁ ଯେଉଁ ଭୟ ଘାରିଥିଲା, ତାହା ଏବେ ସତ ହୋଇଛି। ବହୁ ଚର୍ଚ୍ଚିତ ତୋଷଖାନା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଇମ୍ରାନ ଖାନ। ପାକିସ୍ତାନ ଇସଲାମାବାଦ ଟ୍ରାଏଲ କୋର୍ଟ ମାମଲା ଉପରେ ଶୁଣାଣି କରି ଇମ୍ରାନଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ 1 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଇଛନ୍ତି କୋର୍ଟ। ଟ୍ରାଏଲ କୋର୍ଟଙ୍କ ଫଇସଲାର ତୁରନ୍ତ ପରେ ଲାହୋରରେ ଥିବା ଇମ୍ରାନଙ୍କ ଘରେ ପହଞ୍ଚି ପାକିସ୍ତାନ ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି, କୋର୍ଟ 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇବା ସହ 5 ବର୍ଷ ପାଇଁ ଇମ୍ରାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ତେଣୁ ଆଗାମୀ 5 ବର୍ଷ ଯାଏଁ ସେ ଆଉ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ। ଶନିବାର ଶୁଣାଣି ସମୟରେ କୋର୍ଟରେ ଅନୁପସ୍ଥିତ ରହିଥିଲେ ଇମ୍ରାନ। କୋର୍ଟ ଶୁଣାଣି କରି ତାଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପଟେ କୋର୍ଟଙ୍କ ଫଇସଲାକୁ ବିରୋଧ କରିଛି ଇମ୍ରାନଙ୍କ ଦଳ ପିଟିଆଇ। ସରକାରଙ୍କ ଇସାରାରେ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ଇମ୍ରାନଙ୍କ ରାଜନୈତିକ କ୍ୟାରିୟର ଶେଷ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ପିଟିଆଇ କହିଛି। କାର୍ଯ୍ୟକାଳ ସମୟରେ ଇମ୍ରାନ ଖାନ 14 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ପାକିସ୍ତାନର ସରକାରୀ ଉପହାର ଭଣ୍ଡାରରୁ ଉପହାରକୁ ନେଇ ବେନିୟମ ଭାବେ ବିକ୍ରି କରିଥିଲେ ଇମ୍ରାନ। ଦେଶ ବିଦେଶରୁ ବେଶୀ ଦାମୀ ଉପହାର ତୋଷଖାନାରେ ରହିଥିବା ବେଳେ ଏହାକୁ ଆତ୍ମସାତ କରିଥିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଇସଲାମାବାଦର ଏକ ତଳ କୋର୍ଟ ତୋଷଖାନା ମାମଲାରେ ଶୁଣାଣି କରି ଇମ୍ରାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡବିଧାନ କରିଛନ୍ତି। ଅଦାଲତ ଇମ୍ରାନଙ୍କୁ 3 ବର୍ଷ ଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ତେବେ ଜରିମାନା ଆଦାୟ ହୋଇନପାରିଲେ ସେ ଆଉ 6 ମାସ ଜେଲରେ ରହିବେ। ତେବେ ତୋଷଖାନାରୁ କ'ଣ ସବୁ ନେଇଛନ୍ତି ଇମ୍ରାନ? ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କ୍ଷମତାରେ ଥିବା ସମୟରେ ଅନେକ ଦାମୀ ଉପହାର ବିକ୍ରି କରି ତାର ଫାଇଦା ଉଠାଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ, ଇମ୍ରାନ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏକ ଗ୍ରାଣ୍ଡ ବ୍ରାଣ୍ଡର ୱାଚ୍ ସହ ପାଞ୍ଚଟି ଦାମୀ ହାତ ଘଣ୍ଟା ଏବଂ ଅନ୍ୟାନ୍ୟ ଦାମୀ ଉପହାର ପାଇଥିଲେ। ସେଥିମଧ୍ୟରେ ଇମ୍ରାନଙ୍କ ପତ୍ନୀଙ୍କୁ ମିଳିଥିବା ହାର, ବ୍ରେସଲେଟ୍, ମୁଦି ଓ କାନଫୁଲକୁ ମଧ୍ୟ ଇମ୍ରାନ ନେଇଥିବା ଉଲ୍ଲେଖ ରହିଛି। ସେପଟେ ପିଟିଆଇ ଦଳ ପଞ୍ଜାବ ଶାଖା ପକ୍ଷରୁ ଏକ ଟ୍ୱିଟ୍ କରି କୁହାଯାଇଛି ଯେ ଇମ୍ରାନଙ୍କୁ କୋର୍ଟ ଲାଖପତ ଜେଲ୍ ପଠାଇଛି। ପିଟିଆଇ ପକ୍ଷରୁ କୋର୍ଟଙ୍କ ରାୟକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଇମ୍ରାନଙ୍କୁ ବନ୍ଧୁକ ମୁନରେ ଅପହରଣ କରାଯାଇଛି ବୋଲି ହାଇକୋର୍ଟରେ ପିଟିଆଇ ସମର୍ଥକମାନେ ଅଭିଯୋଗ କରିଛନ୍ତି। Bureau report, rising Odisha.